ଜୟ ମହାବୀର। ମୁଁ ସଜନ କୁମାର ରାୟ। ମୋର ଚାନ୍ଦିନୀ ମିଲ ଲୁଗା ଦୋକାନ ଦଶ ହାଟଛକରେ ଅଛି। ମହାସଂଘର ଉପଦେଷ୍ଟା ହିସାବରେ ମୁଁ ଆସୀନ ଅଛି। ଆଜି ଏଇ ଯେଉଁ ଉତ୍ସବ ଦିନ, ମହୋତ୍ସବ ଆମେ କହିବା, ଏଇଟା ଜନ୍ମ ହେଇଥିଲା 1989 ମସିହାରେ। ବ୍ୟବସାୟୀଙ୍କର ଏକତା ନିରାପତ୍ତା ଦୃଷ୍ଟିରୁ ରଖିକି ଆମର ପୂର୍ବଜମାନେ ଏ ସଂଘକୁ ଗଢ଼ିଥିଲେ। କିନ୍ତୁ କିଛି ଦିନ ନିରବ ରହିବା ପରେ ଆଜି 15 ବର୍ଷ ତଳେ ସଂଘ ପୁଣି ପୁନର୍ଜୀବିତ ହେଲା ଏବଂ ତାର ଆକ୍ଟିଭିଟି ଚାଲୁ ରଖିଛି। ଦଶପଲ୍ଲା ଖାଲି ଯେ ଆମେ ଆମ ବ୍ୟବସାୟୀମାନଙ୍କ ଉନ୍ନତି ଦେଖୁଛୁ ତା ନୁହଁ, ବ୍ୟବସାୟ ବାଦେ ଦଶପଲ୍ଲାର ଯେତେ ଉନ୍ନତି କଳ୍ପ କାମରେ ଆମେ ଯୋଗଦାନ କରୁଛୁ। ଦୁଇ ଦୁଇଟା ନ୍ୟାସନାଲ ଫଙ୍କସନ ଆମେ ତାକୁ ଅର୍ଗାନାଇଜ କରୁଛୁ। ତାର ଭଲ ମନ୍ଦ ଠିଆ ହେଉଛୁ। ଆମ ବ୍ୟବସାୟ ଭାଇ ମଧ୍ୟ ଏକତା ରଖୁଛୁ, ଯୋଉଟାକି ଆମ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ରହୁଛି। ଆମକୁ ଖୁସି ଲାଗୁଛି। ଆଜି ଯୋଉ ଦିନଟା ଆମର ବ୍ୟବସାୟ ଭାଇମାନଙ୍କ ଏକତା ଏବଂ ସାଙ୍ଗରେ ବସି ଖାଇବା ପିଇବା, ଆମ ଭାବ ଆଦାନ ପ୍ରଦାନ କରିବା, ଏଇଟାକୁ ଦିନକୁ ଆମେ ଅପେକ୍ଷା କରିଥାଉ। ବର୍ଷ ପୂର୍ବ ଅପେକ୍ଷା, କୋଉଦିନ ଏଇ ଦିନ ଆସିବ, ଆମେ ଉନ୍ନତି କରିବୁ, ଆମ ଭିତରେ ଆମେ ଭାବ ରଖିବୁ। ଆଉ ଗୋଟେ କଥା କହିବି, ଦଶପଲ୍ଲା ମାର୍କେଟ ହେଉଛି ସବୁଠୁ ସୁଲଭ ମାର୍କେଟ ଏବଂ ସବୁ ଜିନିଷ ଏଠି ସୁଲଭ ଦରରେ ମିଳୁଛି। ଦୀର୍ଘ 300 କିଲୋମିଟର ଭିତରେ ଏଭଳିଆ ମାର୍କେଟ ଓଡ଼ିଶାରେ ନାହିଁ। ତେଣୁକରି ଆମେ ଦଶପଲ୍ଲାରେ ଦୋକାନ କରିଥିବାରୁ, ମହାବୀର କ୍ଷେତ୍ରରେ, କଳା କ୍ଷେତ୍ରରେ ଦୋକାନ କରିଥିବାରୁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଜୟ ହିନ୍ଦ।
ମୋ ନାଁ ଉମାକାନ୍ତ ସାହୁ ଆଉ ମହାସଂଘରେ ଉପସଭାପତି ହିସାବରେ ମୁଁ କାର୍ଯ୍ୟ କରୁଛି। ଆମର ବିଶେଷ କରି ମହାସଂଘ 13ଟା ଅଂଶୀଦାର ବଜାର ଅଛି ଆମ ଅଞ୍ଚଳରେ। ସେଥିରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବାହାରେ ଗୋଟେ ସୋମନାଥ ବଜାର ଅଛି ଆଉ ଗୋଟେ ଡ୍ୟାମ୍ ଛକ ଲକ୍ଷ୍ମୀ ବଜାର ଅଛି। ଏମିତି 13ଟି ବଜାର, 12ଟି ବଜାର NAC ଭିତରେ ଅଛି। ଆଜକୁ ଦୀର୍ଘ 15 ବର୍ଷ ହେଲା ସଂଗଠିତ ହେଇକରି ତାଙ୍କର କାର୍ଯ୍ୟ ଅଞ୍ଚଳରେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି। ସାମାଜିକ କ୍ଷେତ୍ରରେ, ଜାତୀୟ କ୍ଷେତ୍ରରେ, ବୈଷୟିକ କ୍ଷେତ୍ରରେ, ପ୍ରଶିକ୍ଷଣ କ୍ଷେତ୍ରରେ, ସବୁ ପ୍ରକାର ବିଧି ବ୍ୟବସ୍ଥାରେ ବ୍ୟବସାୟୀମାନଙ୍କର ଶୃଙ୍ଖଳା ଆଉ ନିରାପତ୍ତା ସହିତ ସେ କାର୍ଯ୍ୟ ନିରବଚ୍ଛିନ୍ନ ଭାବରେ କରୁଛନ୍ତି। ତେଣୁ ବର୍ତ୍ତମାନ ସଂଘର ସଦସ୍ୟ ସଂଖ୍ୟା କହିଲେ 900 ହେବ, 900ରୁ 1000 ଭିତରେ ହେବ। ଏବଂ ସଂଘ ଦୃଢ଼ତାର ସହ ପ୍ରଶାସନିକ କ୍ଷେତ୍ରରେ ଏକ ଅନ୍ୟତମ ଧାରା ସୃଷ୍ଟି କରିଛି। ପ୍ରଶାସନିକ କ୍ଷେତ୍ରରେ ପ୍ରଶାସକମାନେ ସଂଘକୁ ଖାତିର କରନ୍ତି, ସମ୍ମାନ ଦିଅନ୍ତି ଏବଂ ଆଜି ଦିନରେ ପ୍ରଶାସନିକ ବିଧି ବ୍ୟବସ୍ଥାର ସୁପରିଚାଳନା ପାଇଁ ଏହି ସଂଘ ଶୃଙ୍ଖଳାର ସହ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ, ବ୍ୟବସାୟୀଙ୍କୁ ନେଇ ତାଙ୍କର କାର୍ଯ୍ୟ ଚାଲୁ ରଖିଛନ୍ତି।
ଧନ୍ୟବାଦ। ମୋ ନାଁ ହେଉଛି ଅଲେଖ ସାହୁ। ମୁଁ ବର୍ତ୍ତମାନ ମହାବୀର ବଣିକ ମହାସଂଘର ସଭାପତି ଏବଂ ଜଣେ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ବଢ଼ିଆ କଥା ଆପଣ ପଚାରିଲେ। ଏ ମହାବୀର ବଣିକ ମହାସଂଘ 13 ଗୋଟି ବଜାର, ପ୍ରାୟ 1000 ସଭ୍ୟଙ୍କୁ ନେଇ ଗଠନ କରାଯାଇଥିଲା, ଗଠନ କରାଯାଇଛି। 1989 ମସିହାରେ ଇଏ ଆରମ୍ଭ ହୋଇଥିଲା। ଆଜି ତାର ଆମେ ପାଳନ କରୁଛୁ 15ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ପ୍ରାୟ 900 ପାଖାପାଖି ମେମ୍ବର ଯୋଗଦାନ କରିଛନ୍ତି ଏବଂ ଏହି ସଭାରେ ଆମର କର୍ମକର୍ତ୍ତାମାନେ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରିବେ, ସେ ବିଷୟରେ ବହୁତ ଆଲୋଚନା ହେଇଛି। ଆମେ ଆଶା କରୁଛୁ, ଏହି ସଂଘ ମାଧ୍ୟମରେ ଆମେ ବହୁତ କିଛି କାମ କରିଛୁ ତଳ ଦିନରେ, ଭବିଷ୍ୟତରେ ବି ଆମେ ନିଶ୍ଚିତ ଭାବରେ ସାମାଜିକ କାମରେ ନିଜକୁ ନିୟୋଜିତ କରୁଛୁ, କରିବୁ ମଧ୍ୟ, କରିଛୁ ଆଉ କରିବୁ ମଧ୍ୟ। ସଂଘ 13 ଗୋଟି ସଂଘ, ବଣିକ ସଂଘକୁ ନେଇକି ଗଠିତ ହେଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ 12ଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ବାହାରେ କୁଆଁରିଆ ଡ୍ୟାମ୍ ଛକର ଲକ୍ଷ୍ମୀ ବଜାର ବଣିକ ସଂଘ ବି ଆମ ସହିତ ମିଶିକିରି ଅଛନ୍ତି। ଇଏ ହେଉଛି ସରକାରଙ୍କର ଗୋଟିଏ ନିଷ୍ପତ୍ତି। ସରକାର ଏହାରି ଉପରେ ବି ଆଇନ ଆଣିଛନ୍ତି। ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ଅସ୍ମିତାକୁ ମାନେ ସ୍ୱାଗତ ଜଣାଇବା ପାଇଁ, ଲୋକେ ଜାଣିବା ପାଇଁ ଯେଉଁ ଫଳକଟି ଦିଆଯାଏ, ସେଟାକୁ ଓଡ଼ିଆରେ ଲେଖିଲେ ସବୁଠାରୁ ଭଲ ହେବ। ସେଥିପାଇଁ ନିଷ୍ପତ୍ତି ନିଆଯାଇଛି ଇଂଲିଶ କିମ୍ବା ହିନ୍ଦୀରେ ନ ରଖି ଓଡ଼ିଆରେ ଲେଖିବା ପାଇଁ। ସରକାର ଦେଇଛନ୍ତି ମାତ୍ର ଦେଢ଼ ମାସ ଏବଂ ତାରି ଭିତରେ ଗୋଟେ ଜୋରିମାନା ନିର୍ଦ୍ଧାରଣ କରିଛନ୍ତି। ଯେଉଁମାନେ ରହିବେ, ଡିଫଲ୍ଟର ରହିବେ, ସେମାନଙ୍କୁ ପ୍ରାୟ ଦିନକୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। କିନ୍ତୁ ଆମେ ଆଶା କରୁଛୁ, ଯେହେତୁ ମହାସଂଘର ଦୃଷ୍ଟିଗୋଚର ହେଇଛି, ତେଣୁକରି ଆମେ ଯଥାଶୀଘ୍ର ଏଟାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବୁ।